ବିରି ମାଡ଼ରେ କୋଳଥ ଚେପା, ବଡ଼ ଭାଇକୁ ଏନକାଉଣ୍ଟର, ସାନ ଭାଇର ଆତ୍ମସମର୍ପଣ। ଗିରିରୋଡ ଗ୍ୟାଙ୍ଗ ଉପରେ ପୋଲିସର ବଡ଼ ଆକ୍ସନ। ଏନକାଉଣ୍ଟର ପରେ ଥାନାରେ ଆତ୍ମସମର୍ପଣ। ସୁଧୁରି ଯାଅ, ନହେଲେ ପଳାଅ। ଆଇଜିଙ୍କ ଚେତାବନୀ ପରେ ଭୟରେ ସରେଣ୍ଡର କଲା ସାନ ଭାଇ। ବ୍ରହ୍ମପୁର ଗିରିରୋଡ଼ରେ ଯୁବକ ଓ ତାଙ୍କ ବାନ୍ଧବୀଙ୍କୁ ହୋଇଥିବା ବର୍ବର ଆକ୍ରମଣ ଘଟଣାରେ ପୋଲିସର ବଡ଼ ଆକ୍ସନ। ଫେରାର ମୁଖ୍ୟ ଅଭିଯୁକ୍ତ ମୁକ୍ତେଶ ସାହୁକୁ ଏନକାଉଣ୍ଟର କରିଛି ପୋଲିସ। ଅନ୍ୟପଟେ ବଡ଼ ଭାଇ ଏନକାଉଣ୍ଟର ହୋଇଥିବା ବେଳେ ସାନ ଭାଇ ଆଶିଷ ସାହୁ ଆଜି ଟାଉନ ଥାନାରେ ଆତ୍ମସମର୍ପଣ କରିଥିବା ଦେଖିବାକୁ ମିଳିଛି। ପୋଲିସ ସମ୍ମୁଖରେ ହାଜର ହୋଇ ଆଶିଷ ଆତ୍ମସମର୍ପଣ କରିଥିବା ବେଳେ ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମପୁର ଗିରିରୋଡ଼ରେ ଯୁବକ ଓ ତାଙ୍କ ବାନ୍ଧବୀକୁ ହୋଇଥିବା ବର୍ବର ଆକ୍ରମଣ ଘଟଣାରେ ପୋଲିସର ବଡ଼ ଆକ୍ସନ। ଫେରାର ମୁଖ୍ୟ ଅଭିଯୁକ୍ତ ମୁକ୍ତେଶ ସାହୁକୁ ଏନକାଉଣ୍ଟର କରିଛି ପୋଲିସ। ଗତକାଲି ରାତି ପ୍ରାୟ 12ଟା ବେଳେ ତାମଡ଼ା ଘାଟି ଅଞ୍ଚଳରେ ପୋଲିସ ସହ ମୁହାଁମୁହିଁ ହେବା ପରେ ଗୁଳିଚାଳନା ହୋଇଥିଲା। ଘଟଣା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ପୋଲିସ ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି। ଏହି ଘଟଣାରେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଅପରାଧୀଙ୍କୁ ସିଧାସଳଖ କଡ଼ା ଚେତାବନୀ ଦେଇ କହିଛନ୍ତି, ସୁଧୁରି ଯାଅ, ନହେଲେ ଏଠୁ ଛାଡ଼ିକି ପଳାଅ। ଅନ୍ୟପଟେ ବଡ଼ ଭାଇ ଏନକାଉଣ୍ଟର ହୋଇଥିବା ବେଳେ ସାନ ଭାଇ ଆଶିଷ ସାହୁ ଆଜି ଟାଉନ ଥାନାରେ ଆତ୍ମସମର୍ପଣ କରିଥିବା ଦେଖିବାକୁ ମିଳିଛି। ଏହା ଦେଖି ଲାଗୁଛି ବିରି ମାଡ଼ରେ କୋଳଥ ଚେପା ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅଖିଲ ପଟ୍ଟନାୟକ ଏବଂ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବିକଶିତ ଭାରତ।